ଗଣେଶ୍ୱରର ଜୀବନ ଆକାଶରେ ଛାଇଗଲା କଳା ବାଦଲ। ହଠାତ୍ ହାତ ଗୋଡ଼ କାମ କରିବା ବନ୍ଦ କରିଦେଲା, ପାଟି ବି ବନ୍ଦ ହୋଇଗଲା। ନା ସେ କଥା କହିପାରିଲା, ନା ଚାଲି ବୁଲି ପାରିଲା। ଖେଳକୁଦରେ ମାତି ରହୁଥିବା, ସବୁବେଳେ ଦୁଷ୍ଟାମି କରୁଥିବା ଏକମାତ୍ର ପୁଅର ଏପରି ଅବସ୍ଥା ଦେଖି ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ଏହାପରେ ପୁଣି କଟକ ନେଇ ଡାକ୍ତର ଦେଖାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ପାଖରେ ଥିବା ଗୋରୁ ଛେଳି ସହିତ ସୁନା ଗହଣା ସବୁ ବିକି ଭାଙ୍ଗି ପୁଅକୁ ଭଲ କରିବାକୁ ଚେଷ୍ଟା କରିସାରିଲେଣି, ହେଲେ ସମ୍ଭବ ହୋଇପାରୁନି। ଶେଷରେ ପୁଅ ସବୁଦିନ ପାଇଁ ବିଛଣାରେ ପଡ଼ି ରହିଲା।
ପୁଅକୁ ଜ୍ୱର ହେଇଥିଲା, ଡାକ୍ତରଖାନା ନେଲେ ଛୁଆକୁ, କଟକ ନେଲେ, ଉଦଳା ନେଲେ, ବାରିପଦା ନେଲେ, ସବୁଆଡ଼େ ତ ଦେଖାଉଛି, ମାଗି ମାକା ଦେଖାଉଛି, କିଛି ସାହାଯ୍ୟ ବି ଲୋକକୁ ବି ମୁଁ ମାଗୁଛି।
ଏଇ ଯୋଉ ଡାକ୍ତରଖାନା ନେଇଥିଲ, ଭଲ ହେଲାନି ପୁଅ?
ନାଇଁ, ଭଲ ହେଲାନି।
ଏବେ ପୁଅର ଅବସ୍ଥା କେମିତି?
ଏବେ ପୁଅଟା ଚାଲିପାରୁନୁ, ହାତ ଗିନି ଖାଇପାରୁନୁ, କଥା କହିପାରୁନାହିଁ।
ଜ୍ୱର ପୂର୍ବରୁ କେମିତି ଥିଲା?
ଜ୍ୱର ପୂର୍ବରୁ ଭଲ ଥିଲା। ଜ୍ୱର ଛାଡ଼ିବା ପରେ ଦେଖିଲାକୁ, ଜ୍ୱର ଯେତେବେଳେ ଛାଡ଼ିଲା, ଚେତା ହେରିକା ଆସିବାକୁ ଦେଖିଲାକୁ ଛୁଆଟା ଆଉ ଚାଲି ବୁଲି ପାରୁନି, ହାତ ଗିନି ଖାଇପାରୁନାହିଁ। ମୁଁ ମାଗୁଛି, କିଛି ସାହାଯ୍ୟ ମାଗୁଛୁ, ମୋତେ କିଛି ସାହାଯ୍ୟ ହୁଅ, ମୋ ଛୁଆଟା ଭଲ ହେଇଯାଉ। ଦୁନିଆର ବହୁତ ଆଶା ଦେଖିଥିଲି, ବହୁତ ସ୍ୱପ୍ନ ଦେଖିଥିଲି ମୋ ଛୁଆ ଭଲ ହେବ ବୋଲି। ତାପରେ ମୋ ଛୁଆ ଦେଖିଲା ଅଧା ଇଏରେ ଚୁଟା ହେଇକି ବସିଗଲା।
ଡାକ୍ତର କହୁଛନ୍ତି ସମୟ ଲାଗିବ କି ସେଟା ଗ୍ୟାରେଣ୍ଟି ଦେଇ ହେଉନି, ଏମିତିକା କହୁଛନ୍ତି। ଆଉ ଛୁଆ ଭଲ ହେବ ବୋଲିକି ଆମେ ଭାବୁଛେ, ହେଲେ ସେତିକି ଆମ ସକ୍ଷମ କୁଳଉନି ସେତିକି। ଆମେ ଖଟିନେ ଖାଉଛେ, ଆଉ ପଇସା ପତ୍ର ଆମ କତିର ବହୁତ ଅଭାବ, ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ ହେଇକି ରହିଛି। ସେଥିପାଇଁ କିଛି ମୁଁ ସରକାରରୁ ସାହାଯ୍ୟ ମାଗୁଛି।
ତାକୁ ଭଲ ଡାକ୍ତର କତିକି ନେନେ, ଭଲ ଭଲ ଖାଇତେ ଦେନେ, ହର୍ଲିକ୍ସ ଟନିକ୍, ଫଳମୂଳ, ମୁଁ ଯାହା ବୁଝିପାରୁଛି, କିମ୍ବା ହେଉଛି ମାଛ ମାଂସ, ସିଏ ତ ପଖାଳ ଦେଲେ, କୁନ୍ଦୁରି ଭଜା ଦେଲେ, ଶାଗ ଦେଲେ, ସିଝେଇକି ଦେଲେ। ଆମେ ତ ଅଭାବୀ ଲୋକ, କେଠି ପାଇଲେନି, ଡେଲି ମାଛ ପାଇଲେନି, ଡେଲି ମାଂସ ପାଇଲେନି, ହର୍ଲିକ୍ସ ପାଇଲେନି, ଅଙ୍ଗୁର ପାଇଲେନି, କୋଳି ପାଇଲେନି। ସେ ଆଉ ଛୁଆ ଚାଙ୍ଗା ହେବ କେମିତି? ତାର ଶକ୍ତିଟା ବି ଆସିନେ ସିନା ସିଏ ଭଲ ହେବ। ପଇସା ପତ୍ର ନାହିଁ, କିଏ ଦେଲା ତ 50, କିଏ ଦେଲା ତ 100, ସେତିକିରେ ଯାହା ଔଷଧ ମୁଷଧ ଟିକେ ଆଣି ଗୋଟେ ଉଳି ଦେବ, ଗୋଟେ ଉଳି ଦେଇପାରିବନି। ଡାକ୍ତର ଲେଖିଛନ୍ତି ଯେଉଁ 3 ଉଳି, ସିଏ ଗୋଟେ ଉଳି ଦେବ, ଆଉ 2 ଉଳି ବି ଦେଇପାରିବନି।
ମା ସବୁବେଳେ ତାକୁ ନିଜ ପାଖରେ ଧରି ବସିଥାନ୍ତି। ତାର ସବୁ କାମ ମା ହିଁ କରିଥାନ୍ତି, କାରଣ ଭଲ ଥିବା ତାଙ୍କର ଏଇ ଗେହ୍ଲା ପୁଅଟି ଏବେ ପଙ୍ଗୁ ପାଲଟି ଯାଇଛି। ସତରେ ସମୟ କେତେବେଳେ ଯେ କାହାକୁ କେଉଁ ପରିସ୍ଥିତି ଦେଖାଏ ତାହା କେହି କହିପାରିବେନି। ନିହାତି ଭାବେ ଏହାର ପ୍ରମାଣ ଗଣେଶ୍ୱର ପାଖରେ ଦେଖିବାକୁ ମିଳୁଛି। ସେପଟେ ଘର ଖଣ୍ଡିଏ ଥିଲା, ଯାହାକି ଏବେ ଭାଙ୍ଗି ଭୂଇଁରେ ଲୋଟୁଛି। ସେହି ଭଙ୍ଗା ଘର ଭିତରେ ସମସ୍ତେ ରହୁଛନ୍ତି। ଘରର ଏପରି ଅବସ୍ଥାରେ ବଡ଼ ଝିଅ ପ୍ରିୟତମାର ପାଠପଢ଼ାରେ ଡୋରି ବନ୍ଧାଗଲା। କେବଳ ସାନ ଝିଅ ପାର୍ବତୀ ବେହେରା ଏବେ ପାଠ ପଢ଼ୁଛି। ଏଭଳି ଅବସ୍ଥାରେ ପୁଅର ଚିକିତ୍ସା ପାଇଁ ଅନ୍ୟ ଆଗରେ ହାତ ପାତିବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ ବାପା ମାଆଙ୍କ ପାଖରେ। ପୁଅର ଚିକିତ୍ସା ପାଇଁ ଅଧିକ ଖର୍ଚ୍ଚର ଆବଶ୍ୟକତା ଥିବାବେଳେ ସରକାରୀ ସ୍ତରରେ ସହାୟତାକୁ ଚାହିଁ ରହିଛନ୍ତି ଏହି ପରିବାର। ତେବେ ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ସବୁ ଘଟଣା ଶୁଣିବା ପରେ ତୁରନ୍ତ କିପରି ସରକାରୀ ଯୋଜନାରେ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତା ସହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏଇ ପିଲାର ତ ଆମେ ଯାହା ସାହାଯ୍ୟ କରିବା କଥା, ପଞ୍ଚାୟତ ତରଫରୁ ଘର, ଚାଉଳ ଆଉ ଭତ୍ତା ଆମେ ସେଟାକୁ ଯୋଗାଇ ଦେଉଛୁ। ଆଉ ଏ ପିଲାର ଯେଉଁ ଭବିଷ୍ୟତ, ତାର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛୁ, ଏ ଯେଉଁ ହେଲ୍ଥ କାର୍ଡ଼ ପାଇଛନ୍ତି, ସେଇ ହେଲ୍ଥ କାର୍ଡ଼ଟା କାର୍ଯ୍ୟକ୍ଷମ ହେବା ଦରକାର। ହେଲେ ଭଲ ଡାକ୍ତରକୁ ସେ ଦେଖାଇ ପାରିବ ଆଉ ଭବିଷ୍ୟତରେ ସେ ଛୁଆ ଭଲ ହେଇପାରିବ ବୋଲି ଆମେ ବିଶ୍ୱାସ କରୁଛୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଏଇ ଯେଉଁ ଟ୍ରିଟମେଣ୍ଟ ବାବଦରେ କିଛି ସରକାର ସାହାଯ୍ୟ ସହଯୋଗ କଲେ ସେ ପିଲାର ଭବିଷ୍ୟତଟା ଉଜ୍ଜଳ ହେବ ବୋଲି ଆମେ ଚିନ୍ତା କରୁଛେ।
ଏସବୁ ଭିତରେ ଏହି ନିରୀହ ପିଲାଟିର ଚିକିତ୍ସା ପାଇଁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦିଆଗଲେ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ଏହି ପିଲାଟି ସୁସ୍ଥ ହୋଇପାରନ୍ତା, ସ୍ୱାଭାବିକ ଭାବେ ଜୀବନ କାଟିପାରନ୍ତା। ମୟୂରଭଞ୍ଜ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।